ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀଟିଏ। କାହାଣୀଟିକୁ ପଠେଇଛନ୍ତି ଶାନ୍ତନୁ କୁମାର ମହାପାତ୍ର, କେନ୍ଦୁଝରରୁ। କାହାଣୀର ଶୀର୍ଷକ ହେଉଛି ଯନ୍ତ୍ରଣାର ରଙ୍ଗ। ଆସନ୍ତୁ ଶୁଣିବା କାହାଣୀଟି। ଘଟଣାଟା ଅତି ସାମାନ୍ୟ ହେଲେ ମଧ୍ୟ ଧୀରେ ଧୀରେ ଅସାମାନ୍ୟ ଭାବରେ ହୃଦୟକୁ ଆନ୍ଦୋଳିତ କଲା। ସେଇ କୁନି ଝିଅଟି ବିଷୟରେ ଅଧିକ କିଛି ଜାଣିବା ପରେ ମନଟା ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲା। କିଛି କରିବାର ସାଧ୍ୟ ଥିଲେ ଅବଶ୍ୟ କରିଥାନ୍ତି, କିନ୍ତୁ ଏକ ବିଶେଷ କାର୍ଯ୍ୟରେ ସେଦିନ ଭୁବନେଶ୍ୱରର ଏକ ଗେଷ୍ଟ ହାଉସରେ ରାତ୍ରିଯାପନ କରିବାକୁ ପଡ଼ିଥିଲା। ସକାଳୁ ସକାଳୁ ଶୌଚ ସ୍ନାନାଦି କାର୍ଯ୍ୟ ସମାପନ କରି ଜଳଖିଆ ଟିକିଏ ଖାଇବା ଉଦ୍ଦେଶ୍ୟରେ ବାହାରକୁ ଆସିଲି। ଆଗ ଛକରେ ଗୋଟିଏ ଜଳଖିଆ ଦୋକାନ ଥିବାର ସୂଚନା ପାଇବା ପରେ ସେଇଠିକୁ ଗଲି। ଦୋକାନ ମାଲିକ ଜଣେ ବୟସ୍କା ସ୍ତ୍ରୀ ଲୋକ। ମାଉସୀ ବୋଲି ସମ୍ବୋଧନ କରିବାରେ କିଛି ଅସୁବିଧା ନଥିଲା। ବରା ଛଣା ସରିଥିଲା, ଇଟଲି ବି ଥୁଆ ହୋଇଥିଲା। ପୁରୀ ଛାଣିବା ପାଇଁ ପ୍ରସ୍ତୁତି ଚାଲିଥିଲା। ଇଟଲି ସହିତ ଘୁଗୁନି ମଗାଇ ଖାଇବା ଆରମ୍ଭ କରି ଦେଇଥିଲି। ମୋର ଆସ୍ଥାନ ଥିଲା ମହଜୁଦ ଥିବା ସମୁଦାୟ ଦୁଇଟି ପ୍ଲାଷ୍ଟିକ ଷ୍ଟୁଲରୁ ଗୋଟିଏ। ଏତିକି ବେଳେ ଆସିଲା କୁନି ଝିଅଟିଏ। ବୟସ 10 କି 11 ହେବ। ଡଉଲ ଡାଉଲ ଚେହେରା, ଶ୍ୟାମଳ ରଙ୍ଗର କୁନି ମୁହଁଟିକୁ ଦେଖିଲେ ପେଟ ପୂରିଯିବ। ଆଖି ଯୋଡ଼ିକ ତ କେଉଁ ଅପ୍ସରୀଠାରୁ ଛଡ଼େଇ ଆଣିଛି ଅବା। ପୁରୁଣା ଫ୍ରକ୍ଟିଏ ପିନ୍ଧିଥିଲା। ସେ କୁନି ମୁହଁଟି କିନ୍ତୁ ଉଦାସିଆ ଉଦାସିଆ ଲାଗୁଥିଲା, ଯେମିତି କେହି ଛଡ଼ାଇ ନେଇଛି କିଛି। ଛାତି ତଳେ ଭରି ରହିଛି ଅନେକ ଅକୁହା ବେଦନା। ମୁଁ ଖାଉଥିଲି ଓ ତାକୁ ଲକ୍ଷ୍ୟ କରୁଥିଲି। ଖଣ୍ଡେ 20 ଟଙ୍କିଆ ନୋଟ୍ ମାଉସୀ ଆଡ଼କୁ ବଢ଼ାଇ ଧୀର ସ୍ୱରରେ କହିଲା, 6ଟା ପୁରୀ ଦିଅ। ମାଉସୀ କହିଲା, 20 ଟଙ୍କାରେ ତ 4ଟା ପୁରୀ ହେବ, 6ଟା କେମିତି ଦେବି? ଏତିକି କଥା ସହିତ ମାଉସୀର ଗୋଟେ କରୁଣ ଚାହାଣୀ ଖେଳିଗଲା ଝିଅଟିର ମୁଖମଣ୍ଡଳ ଉପରେ। ଚୁପଚାପ ଠିଆ ହୋଇଥିଲା ସେ। ତା ଶୁଖିଲା ମୁହଁର ଭାବକୁ ବୋଧହୁଏ ମାଉସୀ ବୁଝିସାରିଥିଲା। ମୁଁ କିନ୍ତୁ କିଛି ବୁଝିପାରୁନଥିଲି। ତେବେ ସମୁଦାୟ ପରିସ୍ଥିତିରୁ ଏତିକି ଅନୁମାନ କରୁଥିଲି ଯେ ଛୁଆଟି ବୋଧହୁଏ କିଛି ଖାଇବାକୁ ଇଚ୍ଛା କରୁଛି, ସେଥିପାଇଁ ଅଧିକ ଦୁଇଟା ପୁରୀ ମାଗୁଛି। କିଛି ସମୟ ଚିନ୍ତା କରି କହିଲି, ଝିଅ, କ'ଣ ଖାଇବୁ କି? ମୋ ମୁହଁକୁ ସାମାନ୍ୟ ଚାହିଁ ଅନ୍ୟ ଆଡ଼କୁ ମୁହଁ ବୁଲାଇ ଦେଲା, ସଙ୍କୋଚରେ ଆଉ ସ୍ୱାଭିମାନରେ। ଅଜ୍ଞାନ ପ୍ରାଣୀ ପଶୁପକ୍ଷୀମାନଙ୍କର ବି ସ୍ୱାଭିମାନ ଥାଏ। ତାଙ୍କ ସାମ୍ନାରେ କେହି ଅଚିହ୍ନା ଲୋକ କିଛି ଖାଦ୍ୟ ଥୋଇଦେଲେ ସେମାନେ ହଠାତ୍ ଖାଇନିଅନ୍ତି ନାହିଁ। ଆମେ ତ ସହଜେ ମଣିଷ। ବୟସ ତାର କମ୍ ହେଲେ କ'ଣ ହେଲା, ଅପରିଚିତ ଲୋକଙ୍କୁ କେମିତି ଖାଇନେବ ଯେ? ସ୍ୱାଭିମାନ ବୋଲି କିଛି ଅଛି ନା ନାହିଁ? ତଥାପି ବାଧ୍ୟ କଲା ପରି ମାଉସୀକୁ କହିଲି, ମାଉସୀ, ତାକୁ ଦୁଇଟା ବରା ଦିଅ ତ। ଡେରି ନକରି ଗୋଟେ ଚୌପତିରେ ଦୁଇଟା ବରା ମାଉସୀ ତାକୁ ଧରାଇଦେଲା। ଯାହା ହେଉ ତା କୁନି କୁନି ହାତରେ ସେତକ ଧରିଲା। ମୋତେ ଖୁସି ଲାଗିଲା, ଖାଇବ ନିଶ୍ଚୟ। 20 ଟଙ୍କିଆ ନୋଟଟା ତା ବାଁ ହାତରେ ଅତି ଯତ୍ନରେ ଧରିଥାଏ। ମୁଁ ତାକୁ ଲକ୍ଷ୍ୟ କରୁଥାଏ। ଧୀରେ ଧୀରେ ଖାଇବା ଆରମ୍ଭ କଲା। ମୋ ପାଖରେ ପଡ଼ିଥିବା ଷ୍ଟୁଲଟିରେ ତାକୁ ବସିବାକୁ କହିଲି। ବସିଲା ଏବଂ ଖାଇ ଚାଲିଲା। ଚାହୁଁ ଚାହୁଁ ଦୁଇଟା ଯାକ ବରା ଖାଇଦେଲା। ତା ଚୌପତି ଖାଲି ହେବାର ଦେଖି ପୁଣି ମାଉସୀକୁ କହିଲି, ମାଉସୀ, ଆଉ ଦୁଇଟା ବରା ତାକୁ ଦିଅ ତ। ମୋ କଥାକୁ ଅପେକ୍ଷା କରିଥିଲା ପରି ମାଉସୀ ପୁଣି ଦୁଇଟା ବରା ତା ଚୌପତିରେ ଥୋଇଦେଲା। ସେ ମନା କଲାନି। ଗରମ ଗରମ ବରା ଏ ଦୁଇଟା ବି କିଛି କ୍ଷଣ ମଧ୍ୟରେ ଖାଇଦେଲା। ମୁଁ ଆଶ୍ଚର୍ଯ୍ୟ ହେଲି। ପିଲାଟି ଭୋକିଲା ଥିଲା ନିଶ୍ଚୟ। ପୁଣି ପଚାରିଲି, ଆଉ ଖାଇବୁ? କିଛି କହିଲାନି, ନୀରବ ରହିଲା। ତାର ମନୋଭାବକୁ ମୁଁ ଜାଣିବା ପୂର୍ବରୁ ମାଉସୀ ବୋଧହୁଏ ଜାଣିସାରିଥିଲା କି କ'ଣ, ମୁଁ କିଛି କହିବା ପୂର୍ବରୁ ମାଉସୀ ପୁଣି ଦୁଇଟା ବରା ତା ଚୌପତିରେ ଥୋଇଦେଲା। ନିକଟରେ ବସି ଘଟଣାର ପୂର୍ବାପର ପରିସ୍ଥିତିକୁ ଆକଳନ କରିବାକୁ ଚେଷ୍ଟା କରୁଥିଲି, ପାରୁନଥିଲି। ଖାଇସାରି ହାତ ଧୋଇଲି। ଘୁଗୁନି ସହିତ 4ଟା ଇଟଲି ସକାଳ ଜଳଖିଆରେ ମୋ ପାଇଁ ଯଥେଷ୍ଟ। ଅଥଚ ଏ ଛୁଆଟା 6ଟା ବରା! ଆଶ୍ଚର୍ଯ୍ୟ ଯେତିକି, ଅନୁଶୋଚନା ବି ସେତିକି। ଛୁଆଟା କେତେ ଭୋକିଲା ଥିଲା କେଜାଣି। ପୁଣି ଥରେ କଅଁଳ ସ୍ୱରରେ କହିଲି, ମା, ଆଉ ଗୋଟେ ଖା। ଏଥର ମୁଣ୍ଡ ହଲାଇ ମନା କଲା। ପାଣି ପିଇବୁ? ମୁଣ୍ଡ ହଲାଇ ହଁ କହିଲା। ତା ପାଖରେ ଥୁଆ ହୋଇଥିବା ପାଣି ଗ୍ଲାସଟା ଧରାଇଦେଲି। ସେତକରୁ ବି ଅଧା ପିଇଦେଲା। କିଛିଟା ସନ୍ତୋଷ ମିଳୁଥିଲା ମୋତେ। କିନ୍ତୁ ସନ୍ତୋଷ ଯେତିକି ଥିଲା, ତା'ଠାରୁ ଯଥେଷ୍ଟ ଅଧିକ ବ୍ୟାକୁଳତା ବଢ଼ି ବଢ଼ି ଯାଉଥିଲା। ତା ପିଠିକୁ ସାମାନ୍ୟ ଆଉଁସି ଦେଇ ପଚାରିଲି, ମା, ପେଟ ପୂରିଲା? ମୁଣ୍ଡ ହଲାଇ ହଁ କହିଲା। ମୋ ମୁହଁକୁ ଟିକିଏ ଚାହିଁଲା।
ଯେମିତି ମୁଁ ତାର ଅତି ଆପଣାର ମଣିଷଟେ। ଅନେକ ଦିନରୁ ନିବିଡ଼ ସମ୍ପର୍କରେ ବନ୍ଧା ଆମେ। ଆଖି ଛଳଛଳ କରି କହିଲା, କାଲି ରାତିରୁ କିଛି ଖାଇନଥିଲି, ଭାରି ଭୋକ ଲାଗୁଥିଲା। ତା ଶୁଖିଲା ମୁହଁରେ ଓଦା ଓଦା ଆଖିର ଚାହାଣୀ ସାଙ୍ଗକୁ କୋହଭରା କଥାପଦକ ମୋତେ ଖୁବ୍ କଷ୍ଟ ଦେଉଥିଲା। ଭାରାକ୍ରାନ୍ତ ମନକୁ ନେଇ ଚୁପଚାପ ସେ ଷ୍ଟୁଲ ଉପରେ ବସିଥିଲି। ଏ ସଂସାରରେ ଭୋକିଲା ପ୍ରାଣୀର ଦୁଃଖ ବୋଧହୁଏ ସବୁଠୁ ଉପରେ। ଭୋକର ଜ୍ୱାଳା କେବଳ ଅନୁଭବୀ ହିଁ ଜାଣେ। ପୁରୀ ଛଣା ସରିଥିଲା। ତରକାରୀ ସହ ଚାରିଟା ପୁରୀ ଗୋଟିଏ ପଲିଥିନରେ ଭରି ମାଉସୀ ତାକୁ ଧରାଇଦେଲା। 20 ଟଙ୍କିଆ ନୋଟଟା ବଢ଼ାଇ ଦେଇ ସେ ଯିବାକୁ ବାହାରିଲା। ମନର ଉଦ୍ବେଗକୁ ନିୟନ୍ତ୍ରଣ କରି ନପାରି ପଚାରିଲି, ଝିଅ, ଏତକ କାହା ପାଇଁ ନେଉଛୁ? ମୋ ସାନ ଭାଇ ପାଇଁ। ୟାକୁ ଖାଇ ସେ ସ୍କୁଲ ଯିବ। ଆଉ ତୁ ସ୍କୁଲ ଯିବୁନି? ନା, ମା ତା ବାପ ଘରକୁ ଯିବ। ବାପା ବି ସାଥିରେ ଯିବେ। ମୋତେ ଘର ଜଗିବାକୁ ହେବ। ଆହୁରି ଅଧିକ କିଛି ଜାଣିବାକୁ ଇଚ୍ଛା ଥିଲେ ବି ପଚାରି ପାରିଲିନି। ବିବେକ ବାଧା ଦେଲା। ସେ ତରତର ହୋଇ ଚାଲି ଯାଉଥିଲା। ତା ଚଲାପଥକୁ ଚାହିଁ ରହିଥିଲି। କିଛି କ୍ଷଣ ମଧ୍ୟରେ ରାସ୍ତା ଆରପଟ ସାମ୍ନା ଗଳିରେ ଅଦୃଶ୍ୟ ହୋଇଗଲା। ମନରେ ଅନେକ ପ୍ରଶ୍ନ। ସମସ୍ତଙ୍କର ପରିବେଶ ଓ ପରିସ୍ଥିତିକୁ ଆକଳନ କରିବା ସମ୍ଭବ ନୁହେଁ। କେତେବେଳେ କେମିତି କାହାକୁ ସାମାନ୍ୟ ସମବେଦନା ଜଣାଇ ଆମେ କିଛିଟା ଆତ୍ମସନ୍ତୋଷ ପାଆନ୍ତି ସିନା, ମାତ୍ର ସେତିକିରେ କାହାରି ପରିସ୍ଥିତି ସୁଧୁରି ଯାଏନି କି ଯନ୍ତ୍ରଣା ହ୍ରାସ ପାଏନି। ଗଭୀର ଭାବରେ ଚିନ୍ତାମଗ୍ନ ହୋଇଗଲି। ମୋ ଭାବାବେଗକୁ ବୋଧହୁଏ ଠିକ୍ ରୂପେ ଅନୁଭବ କରୁଥିଲା ମାଉସୀ। କହିଲା, ତା କଥା ଭାବୁଛ କି ବାପା? ବଡ଼ ଦୁଃଖିନୀଟିଏ, ମା ଛେଉଣ୍ଡ ଛୁଆଟା। ଗତ କରୋନାରେ ତା ମା ମରିଗଲା ପରେ ତା ବାପ ଆଉ ଗୋଟେକୁ ଆଣି ସାଜିଛି। ତାର ଗୋଟେ ଛୁଆ ହେଲାଣି। ସେ ଛୁଆଟା ନୂଆ ନୂଆ ସ୍କୁଲ ଯାଉଛି। ସେ ମାଇକିନାଟା ଭାରି ଷ୍ଟାଇଲ ବାଲି ଖଣ୍ଡେ। ତା ବାପ ତ ତାକୁ ଖାଲି ମୁଣ୍ଡେଇଛି। କାର ଖଣ୍ଡେ କାହାର ଚଲଉଛି ଯେ ସେଥିରେ ମାଇକିନାକୁ ବସେଇକି ବୁଲଉଛି। ସବୁ ରୋଜଗାର ସେ ମାଇକିନା ପଛରେ ଉଡ଼ଉଛି। ପଛ ମାଇପ ଘଇତାଠୁ ବଳକା ପରା। ଏ ଛୁଆଟାର କିନ୍ତୁ ଭାଗ୍ୟ ଖରାପ। ଭାରି ହୀନସ୍ତା ହେଉଛି ବିଚାରୀ। ଆଡ଼ ଆଖିରେ ଦେଖୁନାହାନ୍ତି ତାକୁ। ଭଲ କରି ମୁଠେ ଖାଇବାକୁ ଦେଉନାହାନ୍ତି କି ଭଲରେ ଖଣ୍ଡେ ପିନ୍ଧିବାକୁ ଦେଉନାହାନ୍ତି। ପାଠ ପଢ଼େଇବେ କ'ଣ, ଓଲଟା ଚାକରାଣୀ ପରି ଯାବତୀୟ ଘର କାମ କରାଉଛନ୍ତି। ପାପୀ ମଣିଷଗୁଡ଼ା। ସେ ସ୍ୱାମୀ ସ୍ତ୍ରୀ ଦୁଇଟା ପରା ମୋତେ ଥରେ କହୁଥିଲେ ସେ ଛୁଆଟାକୁ ଏଇ ଦୋକାନରେ ରଖିବା ପାଇଁ। ମୋତେ କ'ଣ ଦଇବ ଛାଡ଼ିଛି? ଛୋଟ ଛୁଆକୁ କାମରେ ଲଗେଇବି, ପୋଲିସ ବାନ୍ଧିବ ନାହିଁ? ଛୁଆଟାକୁ ଦେଖିଲେ ମୋତେ ବି ଦୁଃଖ ଲାଗେ। ହେଲେ ମୁଁ କ'ଣ କରିପାରିବି? ମୋ ଘରେ ତ ପୁଅ ବୋହୂ ନାତି ନାତୁଣୀ ପଲେ। ମୁଁ ସେମାନଙ୍କ ଦୟାରେ ବଞ୍ଚିଛି। ମୁଁ କାହାକୁ ଆଶ୍ରା ଦେବି? ତୁମେ ଯେମିତି ଆଜି ଖାଇବାକୁ ଦେଲ, ମୁଁ ସେମିତି ବେଳେବେଳେ ଦିଏ। ହେଲେ କିଛି ଲାଭ ନାହିଁ ରେ ବାପ, ଠାକୁର ଏକା ଭରସା। କଥା ସବୁ କହୁଥିବା ବେଳେ ମାଉସୀ ଆଖିରେ ଲୁହ ଜକେଇ ଆସୁଥିଲା। କାନିରେ ପୋଛୁଥିଲା ସେ। ମୁଁ କହିଲି, ଯଦି ଛୁଆଟା ପ୍ରତି ଏତେ ଅନ୍ୟାୟ ହେଉଛି, କେହି ପୋଲିସକୁ ଜଣାଉନାହାନ୍ତି କାହିଁକି? ଜଣାଇଥିଲେ ରେ ବାପା, ସାହି ପଡ଼ିଶାରୁ କିଏ ଥାନାରେ କହିଦେଇଥିଲେ। ଥାନା ବାବୁ ଆସିଥିଲେ। ପଚରା ପଚରି କରି ସବୁ ସତ ଜାଣିବା ପରେ ବାପଟାକୁ ଥାନାକୁ ଧରି ନେଉଥିଲେ। ହେଲେ ସେ ଛୁଆଟି କ'ଣ ଛାଡ଼ିଲା? ବାପଟା ସିନା ଅମଣିଷଟାଏ, ଝିଅ ପ୍ରତି ସ୍ନେହଶ୍ରଦ୍ଧା ନାହିଁ, କିନ୍ତୁ ଝିଅଟା ବାପକୁ ବହୁତ ଭଲ ପାଏ। ବାପାକୁ କୁଣ୍ଢାଇ ଧରି ଏତେ କାନ୍ଦିଲା ଯେ ପୋଲିସ ବାଧ୍ୟ ହୋଇ ତାକୁ ଛାଡ଼ିଦେଲା। ଅବଶ୍ୟ ତାଗିଦ କରିଦେଇ ଯାଇଛି, ଝିଅକୁ ଅଣଦେଖା କଲେ ପୁଣି ଆସି ବାନ୍ଧି ନେଇଯିବୁ ବୋଲି କହିଯାଇଛି। ବାପଟା ସିନା ଟିକିଏ ନରମି ଯାଇଛି, ହେଲେ ସେ ସାବତ ମାଟା ତ ମଣିଷ ନୁହେଁ, ରାକ୍ଷାସୁଣୀଟାଏ। ହାତ ସହିତ ଭାତରେ ବି ମାରୁଛି। ମଣିଷ ପଣିଆ ବୋଲି ଟିକିଏ ନାହିଁ। ଏତେ ଗୁଡ଼ାଏ କଥା ଶୁଣିବା ପରେ ମନଟା ବିଚଳିତ ହୋଇ ଉଠୁଥିଲା। ଅନ୍ୟମନସ୍କ ଭାବରେ ସେଠାରୁ ଆସିଲି। କାର୍ଯ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ତାରି କଥା ହିଁ ଭାବୁଥିଲି। ଆଉ ଥରେ ତାକୁ ଭେଟିବାର ଆଗ୍ରହ କ୍ରମଶଃ ଦୃଢ଼ରୁ ଦୃଢ଼ତର ହେଉଥିଲା। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।